ଆଜି ରାୟଗଡ଼ାଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କଳା ଓ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ମହାସମାରୋହ ପାଳନ କରାଯାଇଛି। ତେବେ ରାୟଗଡ଼ା ସହରର ଗଜପତି ଜଙ୍କସନଠାରେ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ମହେଶ ପଟ୍ଟନାୟକ ପ୍ରମୁଖ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତେବେ ଭାଷା ଭିତ୍ତିରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜାଙ୍କ ଅତୁଳନୀୟ ଭୂମିକା ରହିଥିଲା। ତେବେ ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ରାଜ୍ୟର ବିକାଶରେ ତାଙ୍କର ଅବଦାନ ରହିଥିବା ନେଇ ମନ୍ତ୍ରୀ ଜଗନ୍ନାଥ ସାରକା ମତବ୍ୟକ୍ତ କରିଥିଲେ। ସେହିଭଳି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଦୁଇ ଦୁଇ ଥର ବ୍ରିଟିଶ ପାର୍ଲାମେଣ୍ଟ ଯାଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନେଇ ଦାବି ଉପସ୍ଥାପନ କରିଥିଲେ ବୋଲି ଯୁକ୍ତି ବାଢ଼ିଥିଲେ। ତେବେ ଏହି ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କଳା ଓ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଅମୂଲ୍ୟ ରତ୍ନ ସାହୁ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଦିଲ୍ଲୀପ ମିଶ୍ର, ଉପସଭାପତି ମନୋଜ କୁମାର ରଥ, କୋଷାଧ୍ୟକ୍ଷ ତ୍ରିପତି ପଣ୍ଡା, ଉପଦେଷ୍ଟା ମାଧବ ଚନ୍ଦ୍ର ପାଣିଗ୍ରାହୀ, କିଶୋର ଚନ୍ଦ୍ର ରଥ, ବିଶ୍ୱନାଥ ପଣ୍ଡା, ବାଳକୃଷ୍ଣ ଚୌଧୁରୀ, ମଙ୍ଗଳମୂର୍ତ୍ତି ବେଉରା, ନିରଞ୍ଜନ ରାଜୁ, ଗୌରାଙ୍ଗ ଦେବର୍ତ୍ତା, ଦ୍ୱାରିକା ନାୟକ, ସତ୍ୟବାଦୀ ପତି, ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ସୁନୀଲ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ପ୍ରମୋଦ କୁମାର ପରିଚ୍ଛା, ଯୋଗେଶ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଉଦୟ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପାରଳା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କର ଆଜି 131ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀଙ୍କ ତରଫରୁ ତାକୁ କୋଟି କୋଟି ନମନ ଏବଂ କୋଟି କୋଟି ଶ୍ରଦ୍ଧାଞ୍ଜଳି। ଏବଂ ଆଜି ତାଙ୍କର ଏହି ପବିତ୍ର ଦିନ, ନିଶ୍ଚୟ ମୁଁ କହିବି ଯେ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ଏବଂ ଭାଷାଭିତ୍ତିକ ଗଠନ ଏବଂ ଦୁଇ ଦୁଇ ଥର ଗୋଲ ଟେବୁଲ ଲଣ୍ଡନରେ ତାଙ୍କର ପ୍ରସ୍ତାବ ଆଜି ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୋଇ ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିବାରୁ ଆମେ ଗର୍ବିତ ଏବଂ ଆମେ ତାକୁ କୋଟି କୋଟି ପ୍ରଣାମ କରୁଛୁ। ଏବଂ ନିଶ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ବହୁତ ମାନେ ଅବଦାନ ଏବଂ ଅତୁଳନୀୟ। ଆଉ ସେଥିପାଇଁ ନିଶ୍ଚୟ ତାଙ୍କର ମାର୍ଗ ଏବଂ ମୁଁ ତ ବାର ବାର କହୁଛି, ତାଙ୍କର ଯେଉଁ ସିଷ୍ଟମ୍, ତାଙ୍କର ରାଜ ଶାସନ ଭିତରେ କି ଓଡ଼ିଶାରେ ଅନେକ ତାଙ୍କର ଅତୁଳନୀୟ ଅବଦାନ ଅଛି।
ଆଜି ଏକ ପବିତ୍ର ତିଥି, ମହାରାଜ ପାରଳା ମହାରାଜଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଇଠି ରାୟଗଡ଼ା ସ୍ଥିତ ଗଜପତି ଛକରେ ଆମେ ପାଳନ କରୁଛେ। ତାଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ବି ଆମେ ଅର୍ପଣ କରୁଛେ। ଏଠି ମାନ୍ୟବର ବିଧାୟକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ବି ଅଛନ୍ତି। ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରଦେଶ ଗଠନ ପ୍ରତି ହେଉ କି ଭାଷାଭିତ୍ତିକ ଯେଉଁ ଚିନ୍ତାଧାରା ପ୍ରତି, ପ୍ରତ୍ୟେକ ସ୍ଥିତିରେ ତାଙ୍କର କଳା ପ୍ରାଚୁର୍ଯ୍ୟ ଯେଉଁ ପ୍ରକାର ଭାବରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ତାଙ୍କର ଚିନ୍ତାଧାରା ସହିତ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ତାଙ୍କର ଚିନ୍ତାଧାରା ସହିତ ଆମେ ସମସ୍ତେ ସାମିଲ ହେବା ଏବଂ ଓଡ଼ିଶା ପ୍ରଦେଶକୁ ଆମେ ଆଗକୁ ବଢ଼ାଇବା।
ତିକିରି ରାୟଗଡ଼ାରୁ ଆକାଶ କୁମାର ନାୟକ report, smile TV news live.